ହଁ, ଭଲ ନା? ହଉ, ଆଉ ତୁମେ କ'ଣ ଆଣିଛ? ହଉ, ଆଉ ତୁ କ'ଣ ଖାଇବୁ ମାୟାଣୀ? କୁକୁର ମାଂସ ଖାଇବୁ? ହଉ, ଖାଇଦେବା। ଏବେ ହେଲା ରାତି 10ଟା। ଆଉ ଦେଖନ୍ତୁ ରାସ୍ତା କେମିତି ସୁନସାନ ହେଇ ଆସିଲାଣି। ଆଉ ଲିଟି ଆଉ ମୁଁ ସବୁବେଳେ ଦୁଇଟା ହିଁ ଖାଏ, କାରଣ ଦିନ ସାରା କାମ କରେ ଖାଇକି। କାରଣ ଆଜି ମୋର ଲେଟ୍ ହେଇଗଲା, ଆମ କମ୍ପାନୀ ତରଫରୁ ମିଟିଂ ଥିଲା, ତ ପୁରା ଅଧଘଣ୍ଟା ଏଠି ଲେଟ୍ ହେଇଗଲା। ଲେଟ୍ ହେଇଗଲା, ସମସ୍ତେ ଆସି ପହଞ୍ଚିଗଲାଣି କାମକୁ, ଆଉ ମୁଁ ଏବେ ଲେଟ୍ରେ ଆଇଲି। ଦେଖିଲେ ବାହାରିଲାଣି ଦେଖନ୍ତୁ। ଆଉ ଆମ କମ୍ପାନୀ ଯିବା ପାଇଁ ଏଇଠି 10 ମିନିଟ୍ ଲାଗିବ, ମୋତେ ହାତରେ ଅଛି ଆଉ 5 ମିନିଟ୍। ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ, ଆଉ ମୁଁ ବି ଭଲ ଅଛି। ତ ସାଙ୍ଗମାନେ, କାଲିରୁ ଆସୁ ଆସୁ ଲେଟ୍ ହେଲା, ନାଇଟ୍ ଡ୍ୟୁଟି ଥିଲା, ତ ଗୋଟେ ଆସିଲି, ସବୁ ସବୁ ହେଲା 2ଟା। ଆଜି ବହୁତ ଲେଟ୍ ହେଇଗଲା ଉଠିବା ପାଇଁ, ତ ମୁଁ ଜଲ୍ଦି ଜଲ୍ଦି ଉଠି ସାରିଲି। ତ ଏବେ ଯାଉଛି ଆଜି ତ ଘଷିକି ଗାଧେଇ ପାଧେଇ ଖାଇକି ବାହାରିବାକୁ ପଡ଼ିବ। ଆସି ହେଲାଣି 8ଟା 10। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଯାଉଛି, ଦାନ୍ତ ଘଷିକି ଆଉ ଗାଧେଇ ପାଧେଇ ରେଡ଼ି ହେଇଯାଏ। ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ଆସି ଛାତ ଉପରେ ଦାନ୍ତ ଘଷିବା ପାଇଁ। ଦେଖନ୍ତୁ, ଆଉ ଆଜି ଖରା ବହୁତ ହେଲାଣି, ତ ମୁଁ ଜଲ୍ଦି ଜଲ୍ଦି ଦାନ୍ତ ଘଷିସାରେ, ତାପରେ ମୁଁ ଯିବି ଏବେ ଗାଧେଇ ପାଧେଇ ରେଡ଼ି ହେଇକି ଯିବା ପାଇଁ। ସାଙ୍ଗମାନେ, ଏବେ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି, ସାର୍ଟଟା ପିନ୍ଧିନି, ଆଉ ଏବେ ଯାଉଛି ଖାଇବା ପାଇଁ। ଆଉ ମୁଁ ଗେଲି ଆଜି ମୋତେ ଭାତ ବାଢ଼ି ଦେଇନି, କାରଣ ମୋତେ ବି ବାଢ଼ିବାକୁ ପଡ଼ିବ, ତ ଲେଟ୍ ହେଇଗଲା ବୋଲିକି। ତ ଆଜି ମୋର ଭାତ, ଡାଲ, ଭାତ, ଭଜା, ଏପଟେ ହେଇଛି ଡାଲି, ବୁଝିଲେ। ତ ସାଙ୍ଗମାନେ, ମୁଁ ନିଜେ ଭାତ ବାଢ଼ି ସାରେ ଜଲ୍ଦି ଜଲ୍ଦି। ଆସିଗଲା 8:30, ଅଧଘଣ୍ଟା ଭିତରେ ବାହାରି ଯିବାକୁ ପଡ଼ିବ, ତ ମୁଁ ଜଲ୍ଦି ଜଲ୍ଦି ବାଢ଼ିକି ଖାଇ ପିଇକି ଯାଏ। ସାଙ୍ଗମାନେ, ଏବେ ଖାଇବାକୁ ହେଉଛି ଡାଲି ଆଉ ଆଳୁ ଝୁଡ଼ଙ୍ଗ ଭଜା ହେଇଥିଲା। ତ ଖାଇସାରି ଜଲ୍ଦି ଜଲ୍ଦି ଖାଇକି ଯିବି। ଏବେ ହେଲା 9ଟା, 9:30, ସରି, 8:30 ହେଇଗଲା। ତ ଖାଇସାରି ସାଙ୍ଗମାନେ, ଖାଇ ପିଇକି ପୁଣି ଯିବି। ଡେରି ହେଲାଣି। ଆମ ଝିଅ ବସି କ'ଣ କରୁଛି ଦେଖନ୍ତୁ ସାଙ୍ଗମାନେ। ଖେଳୁଛୁ ବାବା? ଖାଇ ଦାନ୍ତ ଘଷିବୁନୁ ବାବା? ହଁ। ମାନେ ବର୍ତ୍ତମାନ ମୁଁ ଖାଇ ପିଇକି ଆଉ ଖାଇବା ଟିଫିନ୍ ନେଇକି ରେଡ଼ି ହେଇଗଲି କମ୍ପାନୀ ଯିବା ପାଇଁ। ତ ଆସି ହେଲାଣି 8ଟା 45। ଆମ ଗେଲି ଆଇଛି, ଗେଲି ଯାଉଛି। ହଁ, ବାଇ ବାଇ। ଏ ଜାନ ଆଉ ଜଣେ ସମସ୍ତେ ଆସି ଚୁନିଆ ମାରିବା ପାଇଁ ଏଠି ଆମ ରୁମ୍ରେ। ଏ ଗେଲି, ବାଇ ବାଇ। ସାଙ୍ଗମାନେ, ଏବେ ମୁଁ ଯାଉଛି ଡ୍ୟୁଟି। ହେଲାଣି ବହୁତ ଲେଟ୍, ଖରା ବି ବାହାରିଲାଣି ଦେଖନ୍ତୁ। ଆଉ ଆମ କମ୍ପାନୀ ଯିବା ପାଇଁ ଏଇଠି 10 ମିନିଟ୍ ଲାଗିବ, ମୋତେ ହାତରେ ଅଛି ଆଉ 5 ମିନିଟ୍। ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ, ରାସ୍ତା ବି ବହୁତ ଭିଡ଼ ଅଛି। ସାଙ୍ଗମାନେ, ମୋତେ ଯିବାକୁ ପଡ଼ିବ ଜଲ୍ଦି ଜଲ୍ଦି, ଆଉ ତ ମୁଁ ଯାଏ। ତ ଆଉ 5 ମିନିଟ୍ ଅଛି, ନ ଗଲେ ପୁଣି ଲେଟ୍ ହେଇଯିବ, ବହୁତ ଲେଟ୍ ହେଇଯିବ। ଦେଖନ୍ତୁ, ଆମ କମ୍ପାନୀ ଏଠୁ 1 କିଲୋମିଟର। ବର୍ତ୍ତମାନ ମୁଁ କମ୍ପାନୀ ପହଞ୍ଚିଲି, ଦେଖନ୍ତୁ ସମସ୍ତେ ପହଞ୍ଚିଗଲେ। ମୋର ଆଜି ବହୁତ ଲେଟ୍ ହେଇଗଲାଣି, ତ ମୁଁ ଜଲ୍ଦି ଜଲ୍ଦି ପହଞ୍ଚେ। ଦେଖନ୍ତୁ, ବହୁତ କେତେ ଗାଡ଼ି ଆସିଲେ, ବୁଝିଲେ। ଆଉ ମୁଁ ଯାଉଛି, ମୋ ଆମ ଫ୍ଲୋର୍ ଡି ଫ୍ଲୋର୍ରେ କାମ হয়, ଜଲ୍ଦି ଜଲ୍ଦି ଯାଇକି ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଆସିଗଲେ। ଆଜି ଆସିବାରେ ମୋର ଲେଟ୍ ହେଇଗଲା, ସମସ୍ତେ ଆସି ପହଞ୍ଚିଗଲେ କାମକୁ, ଆଉ ମୁଁ ଏବେ ଲେଟ୍ରେ ଆଇଲି। ଦେଖିଲେ, ସମସ୍ତେ ପହଞ୍ଚିଗଲେ ଆଉ ମୋର ଲେଟ୍ ହେଇଗଲା। ଧଇଁସଇଁ ହେଇଗଲି ଡିଆଁ ମାରି ଆସି ଆସି। ଓହୋ, 1 କିଲୋମିଟର ତ ମୋତେ 10 ମିନିଟ୍ ଲାଗି ଚାଲିଯିବା ଆସିବା ପାଇଁ। ଓହୋ, ତ ଏବେ ଆମ କାମ ଷ୍ଟାର୍ଟ ହେଇଗଲା, କାମ କରିବୁ ରାତି 9ଟା ନହେଲେ ନାଇଟ୍ 1 ହେଇପାରେ। ଆଜି ହେଲା ଶନିବାର। ତ ସାଙ୍ଗମାନେ, ଏବେ ମୋ କାମକୁ ଲାଗି ପଡ଼େ। ଦେଖନ୍ତୁ, ଏବେ ମୁଁ ଖାଇବାକୁ ବଇଛି ଭାତ, ଡାଲି, ଆଉ ଏଠି ହେଇଛି ଆଳୁ ଆଉ ଝୁଡ଼ଙ୍ଗ ଭଜା। ଆଉ ଦେଖନ୍ତୁ, ସମସ୍ତେ ପଳେଇଲେ ଆଜି ଖାଇକି, କାରଣ ଆଜି ମୋର ଲେଟ୍ ହେଇଗଲା। ଆମ କମ୍ପାନୀ ତରଫରୁ ମିଟିଂ ଥିଲା, ତ ପୁରା ଅଧଘଣ୍ଟା ଏଠି ଲେଟ୍ ହେଇଗଲା। ଆସି ହେଲା 1ଟା 15, ସବୁବେଳେ ଆସେ 12ଟା 45। ଆଜି ବହୁତ ଲେଟ୍ ହେଇଗଲା, ସମସ୍ତେ ଖାଇ ପଳେଇଲେଣି। ଦେଖନ୍ତୁ, ଅଛନ୍ତି ଆଉ କିଏ ନାହିଁ, ସମସ୍ତେ ପଳେଇଲେ ଖାଇ ଖୁଇକି। ତ ମୁଁ ଲାଷ୍ଟରେ ବସିଛି, ଜଲ୍ଦି ଜଲ୍ଦି ଖାଇସାରେ, ଆଜି ରେଷ୍ଟ କରିବାକୁ ମିଳିବନି। ସାଙ୍ଗମାନେ, ଖାଇସାରେ। ସାଙ୍ଗମାନେ, ଏବେ ଆମର ହେଇଛି ଟି ଟାଇମ୍। ତ ଆଜି ସବୁଦିନ ଭଳିଆ ଆଜି ଖାଉଛି ସମୋସା ଆଉ ଲିଟି। ଆଉ ମୁଁ ସବୁବେଳେ ଦୁଇଟା ହିଁ ଖାଏ, କାରଣ ଦିନ ସାରା କାମ କରେ, ଭୋକ ଲାଗେ, ଖାଇବାକୁ ପଡ଼ିବ। ତ ସାଙ୍ଗମାନେ, ଏବେ 6ଟା ହେଲାଣି, ତ 6ଟା 15 ଯାଇ ଟି ଟାଇମ୍। ତ ମୁଁ ଖାଇବାକୁ ଆଇଛି, ଖାଇଛି। ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ କେତେ ସୁନ୍ଦର ଜଙ୍ଗଲ ଭଳିଆ, ସେପଟେ ନଡ଼ିଆ ବଣ, ଇଆଡ଼େ ସବୁ ମୟୂର ଅଛି, ଏବେ ଦେଖାଯାଉନି ମୟୂର। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରି ଆଜି କାମ କରିସାରିଲା ପରେ, ଆଜି 9ଟାରେ କାମ ହେବ, ଆଜି ନାଇଟ୍ ନାହିଁ। ତ କାଲି ପୁଣି ସଣ୍ଡେ, ତ କାଲି ବି କାମ ଅଛି। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇସାରେ, ଠିକ୍ ଅଛି। ଖାଇସାରେ କେମିତି ଲାଗୁଛି ଦେଖିବା। ଭଲ ଲାଗୁଛି। ଏଇଟା ନୂଆ ଜିନିଷ, ଆମ ସିଆଡ଼େ ହୁଏ ନା। ଆମ ସିଆଡ଼େ ସମୋସା ଅଛି, ତାକୁ କୁହନ୍ତି ଲିଟି। ଲିଟି ହେଇଛି। ଆଉ ଦେଖନ୍ତୁ, ସେମାନେ କେତେ ଲୋକ ଖାଉଛନ୍ତି ସେପଟେ। ମୁଁ ଇଆଡ଼େ ପଳାଇଛି, ଏକୁଟିଆ ଫାଙ୍କା ଏରିଆରେ ଆସି ଖାଉଛି।
ସାଙ୍ଗମାନେ, ଏବେ ଆମର ନାଇଟ୍ ଅଛି, ତ ରୁମ୍ରେ ଆସିଛି ଖାଇବା ପାଇଁ। ଖାଇ ପିଇକି ଯିବି କମ୍ପାନୀ। ଆସି ହେଲା 9ଟା 10। ଆଉ ମୋ ଝିଅ ପାଇଁ କ'ଣ ଆଣିଛି ବାବା? କ'ଣ ଆଣିଛି ବାବା? ସିଙ୍ଗଡ଼ା ଆଣିଛି। ଖାଇବୁ ସିଙ୍ଗଡ଼ା? ଆଉ ମୋ ଝିଅ ସିଙ୍ଗଡ଼ା ଖାଇବ, ସିଙ୍ଗଡ଼ା ଆଣିଛି। ଭଲ ଲାଗୁନି? ଆଉ ଆଣିଦେବା ଗୋଟାଏ। ହଉ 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 ହଉ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ପାଇଁ ଆଣିଛି ଆଜି କ'ଣ? ସମୋସା ଆଣିଛି। ହେଲା, ସମୋସା ମାନେ ସିଙ୍ଗଡ଼ା ଆଣିଛି, ସିଙ୍ଗଡ଼ା ଖାଇବ ମୋ ଝିଅ। ହଁ ସାଙ୍ଗମାନେ, ମୋ ଝିଅ ଆଜି ସମୋସା ଖାଉଛି। ବାବା, କ'ଣ ଖାଉଛୁ? ବାବା, କ'ଣ ଖାଉଛୁ? ମା, ସିଙ୍ଗଡ଼ା ଖାଉଛୁ? ହଁ। ଆଉ ମୋ ଝିଅ ଏଠି ସିଙ୍ଗଡ଼ା ଖାଉଛି। ମୁଁ ଆମ ହେଲା ରାତିରେ ସଜ ପଖାଳ, ଆଉ ଏଠି ଆଳୁ ଝୁଡ଼ଙ୍ଗ ଭଜା ହେଇଥିଲା, ଡାଲି। ଏ କହିଲେ ଖାଇବନି ତମେ? ତ ସାଙ୍ଗମାନେ, ଏବେ ମୁଁ ଖାଇକି ଯିବି। ରାତି ହେଲା, ଆଜି କିଛି କରିନି, କାରଣ ମୁଁ କହିନି ଆମର ନାଇଟ୍ ଅଛି ବୋଲିକି। ହଁ ବାବା, ସେଟା ମାମା ଖାଇବ, ମାମା ଖାଇବ, ମାମାକୁ ଦେ। ଖାଇସାର ତ ମାମା ଖାଇବ। ତ ସାଙ୍ଗମାନେ, ଏବେ ରାତିରେ ହେଉଛି ଆମ ସଜ ପଖାଳ, କାରଣ ମୁଁ କହିନି ଆଜି ମୋ ନାଇଟ୍ ଅଛି ବୋଲି, ସେଥିପାଇଁ କରିନି, ନହେଲେ ପିଠା କିଛି କରିଥାନ୍ତା। ହଁ, ଭଲ ନା? ହଉ। ଆଉ ତମେ କ'ଣ ଆଣିଛ? ଖଟା ଲାଗି ଖାଇବା। ହଉ ହଉ। ତ ସାଙ୍ଗମାନେ, ଆମେ ଏବେ ଖାଉଛୁ ପଖାଳ, ତ ବହୁତ ଟେଷ୍ଟ ଲାଗିବ ସଜ ପଖାଳ ଖାଇଲେ। କ'ଣ ଆଣିବା ଲୋ? ଖାଲି ସଣ୍ଡେ ଅଛି, କ'ଣ ଖାଇବା? ଚିକେନ୍ ନା ମାଛ? ଚିକେନ୍ ଆଣିବା, ମାଛ ନାହିଁ। ହଉ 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 ହଉ। ଆଉ ତୁ କ'ଣ ଖାଇବୁ ମାୟାଣୀ? କୁକୁର ମାଂସ ଖାଇବୁ? ହଉ ହଉ, ଖାଇଦେବା। ମୋ ସୁନା ଧନ ବାବା, ମୋ ଝିଅ ସୁନା ଧନ। ଆଉ ମୋ ଝିଅ କ'ଣ କହୁଛି କହିଲା? କ'ଣ କହୁଛି କହିଲା? ଖାଲି କହୁଛି, ବାପା, ମୁଁ ବହୁତ ପାଠ ପଢ଼ିଛି ଆଜି। ପଢ଼ିଥିଲା? ପଢ଼ିଥିଲା? ପଢ଼ିନି?
କଣ ପାଠ ପଢିତ ପଚାରୁନ।
କ'ଣ ପାଠ ପଢ଼ିଲ ଆଜି? ସବୁ ପଢ଼ିଥିଲୁ ପାଠ? ଏ କହିଲା, ବାବା ବାବା, ମୁଁ ଆଜି ବହୁତ ପାଠ ପଢ଼ିଛି, ମୁଁ thank you ଦେଲ। ଏ ମତେ ବାବା thank you କହିଲା, ପାଠ ପଢ଼ିଛି, ଏମିତି କହିଲା, ବୁଝିଲ? ଧନ, ଏ ମା, ସବୁବେଳେ ପାଠ ପଢ଼ିବୁ, ତୋତେ ଗେଲ କରିଦେବେ ବାବା। ହଁ ହଁ, ଆଉ ସବୁବେଳେ ଖାଇ ଆଣିଦେବେ ମୋ ସୁନା ଧନ ବାବା। ହଉ ହଉ। ଆଉ ତମେ କ'ଣ ଲଣୁଛ? ଲଙ୍କା, ରସୁଣ। ହଁ, ତ ସାଙ୍ଗମାନେ, ମୁଁ ଏବେ ଖାଇସାରେ। ସାଙ୍ଗମାନେ, ଏବେ ଆମେ ଖାଉଛୁ। ଆଉ ମୋ ଗେଲେଇ ଖାଉଛି, ସିଙ୍ଗଡ଼ା ଆଣିଥିଲି, ଖାଉଛି। ଆଉ ମୋ ଝିଅ ଗୋଟେ ଖାଇଲା, ଆଉ ଖାଇଲାନି ନା ବାବା। ଏ ସେ କୋଉ ପାଣି ପିଉଛି? ସେ ପାଣି ଦିଅନି। ଏ ବାବା, ଏ ଗ୍ଲାସ ପାଣି ନେ। ସେଟା ଅସନା ପାଣି ବାବା। ଆଉ ସାଙ୍ଗମାନେ, ଏବେ ଖଟା ବି ଦଳା ହଉଛି, ଖାଇବା ହବ, ଭଲ ଲାଗିବ ଖାଇବା ନା? ହଁ ବାବା, ଖାଇବୁନି ଭାତ ଆଉ? ହଉ, ମୋ ଝିଅ ସିଙ୍ଗଡ଼ା ଖାଇଦେଇଛି। ଆ ବାବା, ଭାତ ଖାଇଦେବୁ। ସାଙ୍ଗମାନେ, ମୁଁ ଖାଇସାରିଲେ ଆସି ହେଲା ରାତି 9ଟା। ଆଉ ମୁଁ ଦେଖନ୍ତୁ ପାଣି ବୋତଲ ନେଇଯାଉଛି କମ୍ପାନୀ, ଆଉ ନାଇଟ୍ ଡ୍ୟୁଟି ଅଛି, ରାତି ଆସିବି 1ଟାଏ। ଆଉ ମୋ ଗେଲି ଏପଟେ ଖାଉଛି, ତାର ଖାଇବା ସରିନାହିଁ। ହଉ ଗେଲି, ଯାଉଛି, ବାଇ ବାଇ। ତମ ସରିନି? ହଁ, କ'ଣ? ହଉ, ଯାଉଛି। ହଁ, ବାଇ ବାଇ। ହଁ ନା, ବାଇ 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 ଧନ। ହଁ, ରଖୁଛି। ହଉ, ଯାଉଛି ସାଙ୍ଗମାନେ, ଏବେ ନାଇଟ୍ ଡ୍ୟୁଟି ଅଛି। ସାଙ୍ଗମାନେ, ଏବେ ହେଲା ରାତି 10ଟା। ଆଉ ଦେଖନ୍ତୁ ରାସ୍ତା କେମିତି ସୁନସାନ ହେଇ ଆସିଲାଣି। ଏବେ କମ୍ ଗାଡ଼ି ଚାଲୁଛି। ଆଉ ଏଠୁ ଆମେ 1 କିଲୋମିଟର ଯିବି, ଆଉ ରାତିରେ ଏକୁଟିଆ ଆସିବି, ମାନେ ଏତେ ଡର, ବାଟ ସାରା କୁକୁର। ଏବେ ଜଲ୍ଦି ଜଲ୍ଦି ଯିବି ଆଉ ପୁଣି ଆସିବି, ରାତି 1 ପର୍ଯ୍ୟନ୍ତ ନାଇଟ୍ ଅଛି। ତ ସାଙ୍ଗମାନେ, ମୁଁ ଯାଉଛି କମ୍ପାନୀରେ, ଦେଖେଇବି ଆମ କମ୍ପାନୀ କେମିତି କାମ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଆମ କମ୍ପାନୀ ନାଇଟ୍ ଅଛି, ସମସ୍ତଙ୍କର ନାଇଟ୍ ଅଛି, କାରଣ କାଲି ହେଲା ସଣ୍ଡେ, ତ ସମସ୍ତଙ୍କର ଛୁଟି, ସେଥିପାଇଁ ଆଜି ନାଇଟ୍ 1 ପର୍ଯ୍ୟନ୍ତ ହେବ। ଦେଖିତେ ସମସ୍ତଙ୍କ ନାଇଟ୍ ଅଛି, ଯେତେ ଲୋକ ସବୁ ନାଇଟ୍ 1 ପର୍ଯ୍ୟନ୍ତ। ତ କାଲି କାମ ହେଇଥାନ୍ତା, କାରଣ ସଣ୍ଡେ କିଏ ଆସିବନି ବୋଲି ଆଜି ନାଇଟ୍ କରାଇ ଦେଉଛି ଆମେ ସମସ୍ତେ। ଦେଖିଲେ, ସମସ୍ତଙ୍କ ନାଇଟ୍ ଅଛି।